ଟିକେ ଛେନାପୋଡ଼ ଆମ ବାପାକୁ ଟିକେ ଖୋଇଦେମି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ଷା ପ୍ରବଳ ହେଉଥିଲା ବାଟରେ ଖଇରା ପାଖରେ, ତ ମୁଁ ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଯିବି ଲିପି ଘରକୁ, କାହିଁକିନା ପୁଅ ଆଉ ଲିପି ସେଠି ଅଛନ୍ତି ତାଙ୍କ ଘରେ। ପୁଅର ଛୁଟି ପାଇଁ ସେମାନେ ବୁଲିବାକୁ ଯାଇଥିଲେ, ମୁଁ ତାକୁ ଆଣିବା ପାଇଁ ଯିବି। ଆଉ ଯିବା ପୂର୍ବରୁ ମୁଁ ଟିକେ ଯିବି ଜାଗା ପାଖକୁ, ଏଠି ଟିକେ ଦେଖିବି କେମିତି କ'ଣ କାମ ହେଉଛି। କାମ ଟିକେ ଦେଖି ସାରିଲା ପରେ ମୁଁ ବାହାରିକି ପୁଣି ତାଙ୍କ ଘରକୁ ଯିବି। ଆଉ ସେଠି ଗଲା ପରେ ସେଠି କ'ଣ କ'ଣ ସବୁ ହେଉଛି ତାର କିଛି କିଛି ଭ୍ୟୁଜ୍ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଜାଗା ପାଖକୁ ଯିବା, ଦେଖିବା କ'ଣ କାମ ହେଉଛି ଆଜି। ତ ଫ୍ରେଣ୍ଡସ୍, ଆମର ଜୁମନ ବାବୁ ଆଜି ମିସ୍ତ୍ରୀ ଆସିଥିଲେ। ଅଲଗା ମିସ୍ତ୍ରୀ କ'ଣ କାମ ଆଜି ଆସିଲେନି, ତାଙ୍କର ଅସୁବିଧା ଥିଲା। ଆଉ ସିଏ ଆସିକି ଏଇ ଆମର ସ୍ଲାବ୍ ହେଇନଥିଲା ଆଲମିରା, ସେଇଟାକୁ ଆଜି ଫିଟିଂ କଲେ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବେ ହେଇଛି। ତିନି ଥାକ ଏଇଟା ହେଇଛି ଏଇ ରୁମ୍ରେ। ଆଉ ନେକ୍ସଟ ରୁମ୍ ଯେଉଁଟା ଅଛି ସେଟା ବି ଦେଖୁଛି, ସେଟା ବି ତାର ଫିନିସିଂ ସରିଗଲାଣି, ମାନେ ଯୋଡ଼ିବାଟା। ଆଉ ଏଠି ବି ସେମିତି ତିନିଟା ରେକ୍ ହେଇଛି। ଆମର ଦିଲଦାର ସାହେବ ସେ ଟିକେ ସଫାସଫି କରୁଛନ୍ତି, ପୁରା କ୍ଲିନ୍ କରୁଛନ୍ତି। ଆଉ କାଲିକି ପରଦିନ ଏଥର ପ୍ଲାଷ୍ଟର ହେଇଯିବ, ହେଇଗଲା ପରେ ଆହୁରି ବଢ଼ିଆ ଦେଖାହେବ। ଏଇଟା ଆମ ପୂଜା ଘରର ସ୍ଲାବ୍ ପଡ଼ୁଛି। ଟିକେ ଛୋଟ ଛୋଟ ସ୍ଲାବ୍ ପୂଜା ଘର ପାଇଁ ହେଇଛି। ଏସବୁ ଇଟା ଭାଙ୍ଗି କରୁଛି ସବୁ। ତିନି ପାଉଛ ଏ ଟୋଟାଲ ଗୋଟେ, ଦୁଇଟା, ତିନିଟା, ଚାରିଟା ସ୍ଲାବ୍ ପଡ଼ିବ ଏଠି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରି ପଡ଼ିଲିଣି ଯିବା ପାଇଁ ଲିପିକି ଆଣିବା ପାଇଁ ତାଙ୍କ ଘରକୁ ଖଇରା। ଆଉ ବର୍ତ୍ତମାନ ମୁଁ ଜାଗା ପାଖରେ ପଳେଇ ଆସିଲା ପରେ ଟିକେ ଫ୍ରେଶ୍ ଫ୍ରାସ୍ ହେଇ ତାଙ୍କ ଘରକୁ ଯିବି, ତାକୁ ଆଉ ପୁଅକୁ ନେଇ ଆସିବି। ଆଉ ଚାଲ ଟିକେ ଫ୍ରେଶ୍ ହେଇଯିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଗଲି, ବର୍ତ୍ତମାନ ଯିବି ତାଙ୍କ ଘରକୁ। ଆଉ ଇଏ ହେଉଛି ମେଡ଼ିସିନ୍ସ ମୁଁ ନେଇଯାଉଛି, କାହିଁକିନା ମୋର ଏଇଠି ବେକ ପଟରେ ଫଙ୍ଗାଲ ଇନଫେକ୍ସନ୍ ହେଇଛି, ଆଉ ତା ପାଇଁ ମେଡ଼ିସିନ ଖାଇବାକୁ ପଡ଼ୁଛି ରାତିରେ। ତ ମେଡ଼ିସିନ୍ସ ନେଇଯାଉଛି ମୁଁ ସାଥିରେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆଗରପଟରେ ପହଞ୍ଚିଗଲିଣି ଆଉ ମିଠା ଦୋକାନକୁ ଆସିଛି, ମିଠା ନେଇ ତାଙ୍କ ଘରକୁ ଯିବାକୁ ପଡ଼ିବ। ତ ଛେନାପୋଡ଼ ପାଇଁ ମୁଁ ଅର୍ଡ଼ର କରିଛି ତାଙ୍କୁ, ଆଉ ଛେନାପୋଡ଼ ୱେଟ୍ ହେଇସାରିଲା ପରେ ମୁଁ ନେଇକି ଯିବି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ଷା ପ୍ରବଳ ହେଉଥିଲା ବାଟରେ ଖଇରା ପାଖରେ, ତ ମୁଁ ରହିଗଲି କିଛି ସମୟ, ଅଧଘଣ୍ଟା ପାଖାପାଖି ସେଠି ମୁଁ ୱେଟ୍ କଲି। ତାପରେ ଛାଡ଼ିଲାନି, ତଥାପି ମୁଁ ଭିଗି ଭିଗି ପଳେଇ ଆସିଲି ଆଉ ଆସିକି ପହଞ୍ଚିଗଲି ଶ୍ୱଶୁରଙ୍କ ଘରେ। ଆଉ ଏଠି ମୋ ବାପୁନ ଏଠି କ'ଣ ଦେଖିବା। ଏଇଟା କ'ଣ? ये क्या है? अच्छा, नाइफ है, नाइफ दिखा रहा है मुझे बापुन मेरा। था वो हाथ कट जाएगा, रख दो उसको। हाँ, अब हम कल सुबह कितना बजे जाएंगे? 6 बजे निकलेंगे।
इसको ले जाएंगे क्योंकि इसको कोई काम में भी पड़ेगा।
क्यों?
तो अगर पेटी भर के कुछ आया तो थोड़ा सा छोड़ के काट दो।
हाँ, ले जाएंगे, ठीक है। शाम में क्या खाया? शाम और रुक जा, शाम में क्या खाया वो?
वो उखड़ा दिए थे, उखड़ा। मीठा उखड़ा। मुझे तो खा के आया। यहाँ पे एक तो बहुत बहुत बिस्कुट खाया।
इतना? हाँ, वेरी गुड।
खा गई?
नहीं, पापा नहीं खाएंगे। हाँ।
खा के आए हो?
हाँ, मैं खाए खाए। और पढ़ाई क्या दिन में हुआ था?
दिन में क्या था, मैथ खाली कर दिया था।
अच्छा, चलो ठीक।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିଫିନ୍ ମୋତେ ଦେଲେ, ଦେଖନ୍ତୁ, ଛେନାପୋଡ଼ ଖାଇବା ପାଇଁ। ଆଉ ମୋ ବାପା ଟିକେ ଛେନାପୋଡ଼ ଖାଇବ, ମୁଁ ଟିକେ ଖାଇଦେବି। ଆସନ୍ତୁ ଆଉ ବାପା, ଆଚ୍ଛା, ମୋ ବାବୁଲୁ ଟିକେ ଛେନାପୋଡ଼ ଖାଇବ। ଆଚ୍ଛା, ଛେନାପୋଡ଼ ମୋ ବାପାକୁ ଟିକେ ଖୋଇଦେମି। କେମିତି ଲାଗୁଛି?
ये तो छेनापोड़ा है, ये क्या है?
ଇଏ ବି ଛେନାପୋଡ଼ ପା।
ये दो छेनापोड़ा।
ଆଉ ଟିକେ ଖାଇଦିଅ, ଆଉ ଟିକେ ଖାଇଦିଅ, ଆଉ ଟିକେ ମୋ ବାପା ଖାଇଦେବ ଯା। ତ ଫ୍ରେଣ୍ଡସ୍, ଲିପି ଆଉ ବାପୁନକୁ ମୁଁ ସକାଳୁ ସକାଳୁ ନେଇକି ପଳେଇ ଆସିଲି। ଆମେ ଏଠୁ 7ଟା ବେଳେ ବାହାରିଲୁ, ଆସିକି ଏଠି 8ଟା ବେଳେ ପହଞ୍ଚିଗଲୁ ଘରେ, ଆମ ଘରେ। ଆଉ ପହଞ୍ଚି ସାରିଲା ପରେ ମୁଁ ବର୍ତ୍ତମାନ ପଳେଇ ଆସିଛି ଜାଗା ପାଖକୁ। I Hope A video ଆପଣଙ୍କୁ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ପଡ଼େ ନୂଆ ଭିଡ଼ିଓ। ରହୁଛି, ନମସ୍କାର, ବାଏ।